ଯେପରି ହିନ୍ଦୁ ଧର୍ମ ଦର୍ଶନରେ ଚାରୋଟି ବେଦ, ଚାରୋଟି ବର୍ଣ୍ଣ ରହିଅଛି, ସେହିପରି ଉତ୍ତରରେ ବଦ୍ରିନାଥ, ଦକ୍ଷିଣରେ ରାମେଶ୍ୱରମ, ପଶ୍ଚିମରେ ଦ୍ୱାରିକାପୁରୀ ଏବଂ ପୂର୍ବରେ ପୁରୀ ଜଗନ୍ନାଥ, ଏପରି ଚାରୋଟି ଦିଗରେ ଚାରୋଟି ଧାମ ମଧ୍ୟ ଅଛି। ପୌରାଣିକ ମାନ୍ୟତା ଅଛି କି ଚାରିଧାମର ଦର୍ଶନ ମାତ୍ରକେ ସବୁ ପାପ କ୍ଷୟ ହୋଇଥାଏ। କୁହାଯାଏ, ଏହି ଚାରିଧାମରେ ସ୍ୱୟଂ ବିଷ୍ଣୁଙ୍କର ଅସ୍ତିତ୍ୱ ରହିଛି। ସ୍କନ୍ଦ ପୁରାଣ କେ ଅନୁସାର ଚାରୋଟି ଧାମ ଯାତ୍ରାକୁ ମହତ୍ତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। କିନ୍ତୁ ଆପଣ ଜାଣିଛନ୍ତି କି କାହିଁକି ଏହି ଚାରିଧାମକୁ ଚାରୋଟି ଦିଗରେ ହିଁ ସ୍ଥାପନ କରାଗଲା? କାହିଁକି ହଜାର ହଜାର ବର୍ଷରୁ ସାଧୁସନ୍ଥ, ରାଜା ମହାରାଜା, ସାଧାରଣ ଭକ୍ତ ଏହି ଚାରିଧାମର ଦର୍ଶନ କରିଆସୁଛନ୍ତି? କ'ଣ ଏହି ଚାରିଧାମର ଯାତ୍ରା କରିବା ଦ୍ୱାରା ଜନ୍ମ ମୃତ୍ୟୁ ବନ୍ଧନରୁ ମୁକ୍ତି ମିଳିଥାଏ? ଇଏ କେବଳ ତୀର୍ଥସ୍ଥାନ ନା ଆଉ କିଛି? କ'ଣ ରହିଛି ଏହାର ରହସ୍ୟ? କୁହାଯାଏ, ଚାରିଧାମର କଥାକୁ ଶୁଣିବା ମାତ୍ରକେ ସମସ୍ତ ଇଚ୍ଛା ମନସ୍କାମନା ପୂରଣ ହୋଇଥାଏ। ତେଣୁକରି ଏହାର ସତ୍ୟତା ଓ ରହସ୍ୟକୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହ ଭିଡ଼ିଓକୁ ଗୋଟିଏ ଲାଇକ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧାପୂର୍ବକ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଭାରତୀୟ ଧର୍ମଗ୍ରନ୍ଥରେ ବଦ୍ରିନାଥ, ଦ୍ୱାରିକା, ଜଗନ୍ନାଥ ଏବଂ ରାମେଶ୍ୱରମକୁ ଚାରିଧାମ ରୂପେ ବର୍ଣ୍ଣନା କରାଯାଇଛି। ପୌରାଣିକ କଥା ଅନୁସାରେ ଭଗବାନ ବିଷ୍ଣୁ ଏହି ଚାରିଧାମରେ ଚାରି ରୂପରେ ବିରାଜିତ ଅଟନ୍ତି। କୁହାଯାଏ କି ରାମେଶ୍ୱରମରେ ଭଗବାନ ବିଷ୍ଣୁ ସ୍ନାନ କରନ୍ତି, ବଦ୍ରିନାଥରେ ଧ୍ୟାନ, ଜଗନ୍ନାଥ ପୁରୀରେ ଭଜନ କରନ୍ତି ଏବଂ ଦ୍ୱାରିକା ଧାମରେ ବିଶ୍ରାମ। ପୁରାଣର ବିଭିନ୍ନ କଥା ଅନୁସାରେ କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ ଓ ଯମୁନୋତ୍ରୀକୁ ମଧ୍ୟ ଚାରିଧାମ ରୂପେ ବିଚାର କରାଯାଏ। କିନ୍ତୁ ଏହି ଚାରିଧାମ ଭଗବାନ ଶିବଙ୍କୁ ସମର୍ପିତ ଅଟେ। ଏହିସବୁ ଧାମ ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ଏହାକୁ ଛୋଟ ଚାରିଧାମ ବୋଲି ମଧ୍ୟ କୁହାଯାଏ। ମୁଖ୍ୟ ଚାରିଧାମ ପରି ଏହି ଚାରିଧାମର ଦର୍ଶନ ଓ ଯାତ୍ରାର ବହୁତ ମହତ୍ତ୍ୱ ରହିଛି। କୁହାଯାଏ, ଚାରି ମହାଶକ୍ତି ଗୋଟିଏ ସ୍ଥାନରେ ରହିବା ମଧ୍ୟ ଏକ ରହସ୍ୟମୟ ଅଟେ। କେଦାରନାଥ ଭଗବାନ ଶିବଙ୍କୁ ସମର୍ପିତ ଥିବାବେଳେ ବଦ୍ରିନାଥ ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏବଂ ଗଙ୍ଗୋତ୍ରୀ ମାତା ଗଙ୍ଗା ଓ ଯମୁନେତ୍ରୀ ମାତା ଯମୁନାଙ୍କୁ ସମର୍ପିତ ଅଟେ। ବନ୍ଧୁଗଣ, ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା କୁହାଯାଇଛି କି ମୁଖ୍ୟ ଚାରିଧାମ ଚାରୋଟି ଯୁଗର ପ୍ରତିନିଧିତ୍ୱ ମଧ୍ୟ କରୁଅଛି। ବଦ୍ରିନାଥ ସତ୍ୟଯୁଗର ପ୍ରତୀକ ଅଟେ, ରାମେଶ୍ୱରମ ତ୍ରେତୟା ଯୁଗର ପ୍ରତୀକ ଏବଂ ଦ୍ୱାରିକା ଦ୍ୱାପର ଯୁଗର ପ୍ରତିନିଧିତ୍ୱ କରୁଥିବା ବେଳେ ପୁରୀ ଜଗନ୍ନାଥ ଧାମ କଳି ଯୁଗକୁ ଦର୍ଶାଉଛି। ତାହେଲେ ଆସନ୍ତୁ ରାମେଶ୍ୱରମରୁ କଥା ଆରମ୍ଭ କରିବା। ବନ୍ଧୁଗଣ, ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭଗବାନଙ୍କ ନାମରେ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରାମେଶ୍ୱରମ ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ ଭଗବାନ ଶିବଙ୍କୁ ସମର୍ପିତ ଏକ ମନ୍ଦିର, କିନ୍ତୁ ବିଷ୍ଣୁଙ୍କର ଚାରିଧାମରୁ ମଧ୍ୟ ଗୋଟିଏ। ରାମେଶ୍ୱରମ ଧାମ ଭଗବାନ ଶିବଙ୍କର 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ ଜ୍ୟୋତିର୍ଲିଙ୍ଗ। ମାନ୍ୟତା ଅଛି କି କୌଣସି ଲୋକ ଯଦି ଗଙ୍ଗାରୁ ଜଳ ଧରି ରାମେଶ୍ୱରମରେ ସେହି ଜଳକୁ ଭଗବାନଙ୍କୁ ଅର୍ପଣ କରେ, ତାହେଲେ ସେହି ଲୋକକୁ ମୋକ୍ଷ ପ୍ରାପ୍ତ ହୋଇଥାଏ। ଲଙ୍କାକୁ ବିଜୟ କରିବା ଉଦ୍ଦେଶ୍ୟରେ ଭଗବାନ ରାମ ଏହି ମନ୍ଦିରକୁ ସ୍ଥାପନା କରିଥିଲେ। ଶେଷରେ ଏହି ଚାରିଧାମ ମଧ୍ୟରୁ ଗୋଟିଏ ଧାମରେ ସ୍ଥାପିତ ହେଲା। ରାମଙ୍କର ଈଶ୍ୱର ରାମଙ୍କ ଦ୍ୱାରା ସ୍ଥାପନ ହୋଇଥିବା ହେତୁ ଏହାର ନାମ ରାମେଶ୍ୱରମ ହେଲା। ରାମାୟଣ କଥା ଅନୁସାରେ ଯେତେବେଳେ ଭଗବାନ ରାମ ସୀତାମାତାଙ୍କୁ ଲଙ୍କାରୁ ରାଜା ରାବଣଠାରୁ ମୁକ୍ତ କରିବା ପାଇଁ ଲଙ୍କାକୁ ଆକ୍ରମଣ କରିବା ପାଇଁ ବାହାରିଲେ, କିନ୍ତୁ ବିଶାଳ ସମୁଦ୍ରକୁ ମଧ୍ୟ ପାର କରିବାର ଥିଲା। ପ୍ରଥମେ ସମୁଦ୍ରରେ ସେତୁ ବାନ୍ଧି ସମୁଦ୍ର ପାର କରିବା ପୂର୍ବରୁ ଶ୍ରୀରାମ ଭଗବାନ ଶିବଙ୍କର ପୂଜା କରିବା ପାଇଁ ନିଶ୍ଚୟ କଲେ। କାହିଁକି ନା ରାବଣ ପ୍ରଚଣ୍ଡ ଶିବଭକ୍ତ ଥିଲା, ତାହା ସହ ଗୋଟିଏ ବ୍ରାହ୍ମଣ ମଧ୍ୟ। ତେଣୁକରି ବିଜୟ ପ୍ରାପ୍ତ ପାଇଁ ଏବଂ ବ୍ରହ୍ମହତ୍ୟାରୁ ମୁକ୍ତି ପାଇବା ପାଇଁ ଆଶୀର୍ବାଦ ଯେମିତି ମିଳିପାରିବ, ପ୍ରଭୁ ରାମଚନ୍ଦ୍ର ହନୁମାନଙ୍କୁ ଶିବଲିଙ୍ଗ ଆଣିବା ପାଇଁ କୈଳାସ ପର୍ବତକୁ ପଠାଇଲେ। କିନ୍ତୁ ହନୁମାନଙ୍କର ଆସିବାରେ ଡେରି ହେଲା, ତା ସହ ମୁହୂର୍ତ୍ତ ମଧ୍ୟ ସରିବାକୁ ଲାଗିଥିଲା। ତେଣୁକରି ସମୁଦ୍ର ବାଲିରେ ଶିବଲିଙ୍ଗ ବନେଇ ରାମଚନ୍ଦ୍ର ତାର ପ୍ରତିଷ୍ଠା କରିଦେଲେ। ଏହି ଶିବଲିଙ୍ଗ ରାମଲିଙ୍ଗ ରୂପେ ପରିଚିତ। ରାମଙ୍କ ଦ୍ୱାରା ସ୍ଥାପନ ହେତୁ ଏହାର ନାମ ରାମେଶ୍ୱରମ ରଖାଗଲା। ପରବର୍ତ୍ତୀ ସମୟରେ ହନୁମାନ କୈଳାସରୁ ଏକ ବିଶାଳ ଶିବଲିଙ୍ଗ ଆଣିଲେ। ତାହାର ନାମ ହନୁମାନ ଲିଙ୍ଗ ରୂପେ ପରିଚିତ। ଏହାକୁ ମଧ୍ୟ ସେଠାରେ ସ୍ଥାପନ କରାଗଲା। ମାନ୍ୟତା ଅଛି କି ରାମେଶ୍ୱରମ ଆସିଲେ ସର୍ବପ୍ରଥମେ ହନୁମାନ ଲିଙ୍ଗମକୁ ପୂଜା, ତାପରେ ଯାଇ ରାମଲିଙ୍ଗଙ୍କୁ ପୂଜାର ମାନ୍ୟତା ରହିଛି। ଅର୍ଥାତ୍ ଯେକୌଣସି ଭକ୍ତ ଯଦି ଆସିବ, ତାହେଲେ ପ୍ରଥମେ ହନୁମାନ ଲିଙ୍ଗକୁ ପୂଜା କରିବ, ତାପରେ ଯାଇ ରାମଲିଙ୍ଗକୁ ପୂଜା କଲେ ଯାଇ ତାର ସମସ୍ତ ଇଚ୍ଛା ଓ ମନସ୍କାମନା ପୂରଣ ହେବ। ରାମେଶ୍ୱରମ ଭକ୍ତି ସମର୍ପଣ ତଥା ରାମ ଓ ଶିବ ହରିହରଙ୍କର ଅଦ୍ଭୁତ ସଂଯୋଗର ପରିଚୟ। ରାମ ହିଁ ଈଶ୍ୱର ରାମଙ୍କ ଦ୍ୱାରା ସ୍ଥାପିତ ଈଶ୍ୱର ହେଉଛି ରାମେଶ୍ୱରମ। ତେଣୁ ରାମେଶ୍ୱରମ ଧାମର ଦର୍ଶନ ମାତ୍ରକେ ଭକ୍ତର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ, ସମସ୍ତ ଇଚ୍ଛା ଓ ମନସ୍କାମନା ପୂରଣ ହୋଇଥାଏ। ଆପଣ କେବେ ରାମେଶ୍ୱରମ ଯାଇଛନ୍ତି କି? ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। କିନ୍ତୁ ବଦ୍ରିନାଥ ଧାମର ରହସ୍ୟ ପୁରା ଅଲଗା। ବଦ୍ରିନାଥ ଧାମକୁ ଭଗବାନ ବିଷ୍ଣୁଙ୍କର ନିବାସ ସ୍ଥାନ ରୂପେ ମନାଯାଏ। ପୌରାଣିକ ମାନ୍ୟତା ଅନୁସାରେ କୁହାଯାଏ, ସତ୍ୟ ଯୁଗରେ ଭଗବାନ ନର ଓ ନାରାୟଣ ରୂପରେ ଏଠାରେ ଘୋର ତପସ୍ୟା କରିଥିଲେ। ଯେତେବେଳେ ଭଗବାନ ବିଷ୍ଣୁ ତପସ୍ୟାରେ ଲୀନ ହୋଇଯାଇଥିଲେ, ସେତେବେଳେ ଭଗବାନଙ୍କୁ ବରଫ, ଖରା, ବର୍ଷାରୁ ରକ୍ଷା କରିବା ପାଇଁ ମାତା ଲକ୍ଷ୍ମୀ ବଦ୍ରି ବୃକ୍ଷ ବା ବରକୋଳି ବୃକ୍ଷ ରୂପରେ ଧାରଣା କରି ଭଗବାନଙ୍କୁ ଖରା ବର୍ଷାରୁ ରକ୍ଷା କରିଥିଲେ। ମାତାଙ୍କର ସେବାରେ ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁ ଏହି ସ୍ଥାନକୁ ବଦ୍ରିନାଥ ରୂପେ ନାମ ଦେଇଥିଲେ। ଅନ୍ୟ ଏକ ପୌରାଣିକ କଥା ଅନୁସାରେ ଏହି ସ୍ଥାନ ପୂର୍ବରୁ ଭଗବାନ ଶିବଙ୍କର ନିବାସ ଥିଲା। ଭଗବାନ ଶିବ ଓ ମାତା ପାର୍ବତୀ ଏଠାରେ ରହୁଥିଲେ। ଥରେ ଭଗବାନ ବିଷ୍ଣୁ ଏକ ବାଳକ ରୂପ ଧାରଣ କରି କାନ୍ଦିବାକୁ ଲାଗିଲେ। ମାତା ପାର୍ବତୀଙ୍କ ମନରେ ବାଳକ ପ୍ରତି ଦୟା ଆସିଲା। ପରେ ଭଗବାନ ବିଷ୍ଣୁ ମାତା ପାର୍ବତୀ ଓ ଶିବଙ୍କୁ ତପସ୍ୟା କରିବା ଉଦ୍ଦେଶ୍ୟରେ ଏହି ସ୍ଥାନକୁ ମାଗି ଦେଇଥିଲେ। କୁହାଯାଏ, ଭଗବାନ ଶିବ ଓ ବିଷ୍ଣୁଙ୍କର ନିବାସ ତଥା ଅତି ପବିତ୍ର ସ୍ଥାନ ହେଉଛି ବଦ୍ରିନାଥ। ବଦ୍ରିନାଥ ଧାମର ଏମିତି ରହସ୍ୟ ଅଛି, ଯାହା ଆଜି ବି ବୈଜ୍ଞାନିକମାନେ ଜାଣିପାରୁନାହାନ୍ତି। ବିନା ଅକ୍ସିଜେନରେ ନିଆଁ ଜଳିବା ଅସମ୍ଭବ। ଏହା ଆମେ କହୁନୁ, ଏହା ବିଜ୍ଞାନ କହିଥାଏ। କିନ୍ତୁ ବଦ୍ରିନାଥ 6 ମାସ ପର୍ଯ୍ୟନ୍ତ ବରଫରେ ଢାଙ୍କି ହୋଇ ରହିଥାଏ। ତଥାପି ମନ୍ଦିରର ଗର୍ଭଗୃହରେ 6 ମାସ ପର୍ଯ୍ୟନ୍ତ ଅଖଣ୍ଡ ଦୀପ କେମିତି ଜଳୁଛି? କୁହାଯାଏ, ବଦ୍ରିନାଥ ମନ୍ଦିରକୁ ସ୍ୱୟଂ ବିଷ୍ଣୁ ଭଗବାନ ସ୍ଥାପନ କରିଥିଲେ। ଏହି ମନ୍ଦିର ବିଷ୍ଣୁଙ୍କର ସ୍ୱୟମ୍ଭୂ ମନ୍ଦିର ଅଟେ। ପୌରାଣିକ ମାନ୍ୟତା ଅନୁସାରେ ବଦ୍ରିନାଥ ଭୂମିରେ ପାଦ ପଡ଼ିବା ମାତ୍ରେ ସବୁ ପାପ ନଷ୍ଟ ହୋଇଥାଏ। ବନ୍ଧୁଗଣ, ଏପରି ପାବନ ପବିତ୍ର ସ୍ଥାନକୁ ଯଦି କେବେ ଯିବାକୁ ସୁଯୋଗ ମିଳେ, ଥରେ ନିଶ୍ଚୟ ବୁଲିକି ଆସିବେ। କଳିଯୁଗର ପ୍ରତିନିଧିତ୍ୱ କରୁଥିବା ପୂର୍ବ ଦିଗରେ ଜଗନ୍ନାଥ ଧାମ ଅବସ୍ଥିତ। ଓଡ଼ିଶାର ପୁରୀ ସହରରେ ଥିବା ଜଗନ୍ନାଥ ଧାମର ରହସ୍ୟକୁ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ପୁରୀର ପତିତ ପାବନ ବାଣ ଯେଉଁ ଦିଗରୁ ପବନ ବହୁଥାଏ, ସେହି ଦିଗକୁ ହିଁ ଉଡ଼ୁଥାଏ। ଏହାର ବୈଜ୍ଞାନିକ ରହସ୍ୟ ବିଜ୍ଞାନ ପାଖରେ ବି ନାହିଁ। ଏପରି କାହିଁକି ହୋଇଥାଏ? ମନ୍ଦିରର ଶିଖରରେ ଥିବା ନୀଳଚକ୍ରକୁ ଆପଣ ଯେଉଁ ଦିଗରୁ ଦେଖିବେ, ନୀଳଚକ୍ର ଆପଣଙ୍କୁ ସେହି ଦିଗରୁ ଦେଖିଲା ପରି ଲାଗିବ, ଯେମିତି ସେହି ନୀଳଚକ୍ର ଆପଣଙ୍କୁ ଦେଖୁଛି। ଏପରି କେମିତି ହୋଇଥାଏ? ଶୁଣିଲେ କ'ଣ ଆଶ୍ଚର୍ଯ୍ୟ ଲାଗୁନି? ମନ୍ଦିର ଭିତରେ ଏକ ବିଶାଳ ପଥର ଖଣ୍ଡଟିଏ ଆଜି ବି ରହିଛି। କୁହାଯାଏ, ଏହି ପଥରଟି ମନ୍ଦିର ଉପରୁ ଖସିଛି। ହେଲେ ସେହି ପଥରଟି କେଉଁଠୁ ଖସିଛି, ଆଜି ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। ମନ୍ଦିର ଭିତରେ ସମୁଦ୍ରର ଶବ୍ଦ ଶୁଭାଯାଏ ନାହିଁ। ଏହା କେମିତି? ସମୁଦ୍ରର ଏତେ ପାଖରେ ମନ୍ଦିର ଥାଇ ମଧ୍ୟ ପାଚେରୀ ଭିତରକୁ ସମୁଦ୍ର ଶବ୍ଦ ଶୁଭାଯାଏ ନାହିଁ। ଏହାର ରହସ୍ୟ କାହାକୁ ବି ଜଣା ନାହିଁ। ଏପରି ଅନେକ ରହସ୍ୟମୟୀ ପୁରୀର ଜଗନ୍ନାଥ ମନ୍ଦିର। ତାଠାରୁ ଅତି ଆଶ୍ଚର୍ଯ୍ୟ ଲାଗେ ମନ୍ଦିରର ବାସ୍ତୁକଳା ଓ ସ୍ଥାପତ୍ୟ। ଜଗନ୍ନାଥ ମନ୍ଦିର ଭଗବାନ ଶ୍ରୀକୃଷ୍ଣଙ୍କୁ ସମର୍ପିତ। ବଳଭଦ୍ର, ସୁଭଦ୍ରା ପ୍ରଭୁ ଜଗନ୍ନାଥଙ୍କ କାଠର ମୂର୍ତ୍ତି ଏଠାରେ ପୂଜା ପାଇଥାନ୍ତି। ରାମାୟଣ କାଳରେ ନିମ୍ବ ଗଛ ମିଠା ଲାଗୁଥିଲା, କିନ୍ତୁ ବାଳିକୁ ପ୍ରଭୁ ରାମଚନ୍ଦ୍ର ନିମ୍ବ ଗଛ ମୂଳରୁ ଲୁଚିକି ମାରିଥିଲେ ବୋଲି ବାଳି ନିମ୍ବ ଗଛକୁ ଅଭିଶାପ ଦେଇଥିଲା। ସେହି ଦିନଠୁ ନିମ୍ବ ଗଛ ମୂଳରୁ ପିତା ହୋଇଗଲା। ପରବର୍ତ୍ତୀ ସମୟରେ ଭଗବାନ ରାମ ନିମ୍ବ ଗଛକୁ ଆଶୀର୍ବାଦ ଦେଲେ ଯେ କଳିଯୁଗରେ ତୁ ଦାରୁବ୍ରହ୍ମ ରୂପେ ପୂଜା ପାଇବୁ। ତେଣୁକରି ପୁରୀର ମନ୍ଦିରରେ କାଠର ମୂର୍ତ୍ତି ଆଜି ବି ପୂଜା କରାଯାଏ। ମହାଭାରତର ପ୍ରମାଣ ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କ ଦେହାନ୍ତ ପରେ ଶ୍ରୀକୃଷ୍ଣଙ୍କର ଅନ୍ତିମ ସଂସ୍କାର ସମୟରେ ଭଗବାନଙ୍କର ହୃଦୟ ଅଗ୍ନିରେ ଜଳିଲା ନାହିଁ। ତେଣୁକରି ସେହି ପିଣ୍ଡକୁ ସମୁଦ୍ରରେ ପ୍ରବାହିତ କରିଦିଆଗଲା। କଳିଯୁଗର ଆରମ୍ଭରେ ଓଡ଼ିଶାରେ ଶାସନ କରୁଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ଯିଏ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ଦିନେ ତାଙ୍କୁ ସ୍ୱପ୍ନରେ ଭଗବାନ ଆଦେଶ ଦେଲେ, କହିଲେ, ତୁମେ ଯାଇ ସମୁଦ୍ର କୂଳରେ ଥିବା ମୋର ବ୍ରହ୍ମଦାରୁକୁ ଆଣି ସେଥିରେ ମୂର୍ତ୍ତି ବନାଅ। ରାଜା ମୂର୍ତ୍ତିକାର ଖୋଜୁଥିଲେ। ସେହି ସମୟରେ ବିଶ୍ୱକର୍ମା ଏକ ବୃଦ୍ଧ ବେଶରେ ଆସି ରାଜାଙ୍କୁ କହିଲେ, ମୁଁ ମୂର୍ତ୍ତି ବନେଇଦେବି, କିନ୍ତୁ ଗୋଟିଏ ସର୍ତ୍ତ ରଖିଲେ। କହିଲେ, ମୋତେ ମୂର୍ତ୍ତି ବନେଇବା ପାଇଁ ଅନ୍ଧାର କୋଠରୀ ଏବଂ ବନ୍ଦ କୋଠରୀ ଦରକାର। ମୂର୍ତ୍ତି ବନାଇବା ସମୟରେ ଘରକୁ କେହି ପ୍ରବେଶ କରିପାରିବେ ନାହିଁ। ଏହି ସର୍ତ୍ତରେ ରାଜା ମାନିଲେ ଓ ସେହି ବୃଦ୍ଧ ଲୋକଙ୍କୁ ମୂର୍ତ୍ତି ବନାଇବାର ଆଦେଶ ଦେଇଦେଲେ। ପ୍ରଥମ ପ୍ରଥମ ତ ଶବ୍ଦ ଶୁଭୁଥିଲା, କିନ୍ତୁ କିଛି ଦିନ ପରେ ଶବ୍ଦ ନ ଶୁଭିବାରୁ ରାଜା ଓ ରାଣୀ କବାଟ ଖୋଲିଦେଲେ। ଯେମିତି କବାଟ ଖୋଲିଦେଲେ, ସେ ଘରେ ଖଣ୍ଡିଆ ମୂର୍ତ୍ତି ଥିଲା, କିନ୍ତୁ ସେ ବୃଦ୍ଧ ଲୋକ ଆଉ ନଥିଲେ। ସେଇ ବୁଝିଗଲେ ଯେ ସେ ଆଉ କେହି ନୁହେଁ, ସେ ବୃଦ୍ଧ ଲୋକ ହେଉଛନ୍ତି ମହାପ୍ରଭୁ ବିଶ୍ୱକର୍ମା। ପରବର୍ତ୍ତୀ ସମୟରେ ରାଜା ଏହା ହିଁ ଭଗବାନଙ୍କର ଇଚ୍ଛା ଭାବି ସେହି ଅର୍ଦ୍ଧଖଣ୍ଡିତ ମୂର୍ତ୍ତିକୁ ମନ୍ଦିରରେ ପ୍ରତିଷ୍ଠା କରିଦେଲେ।
ସେଇଦିନଠାରୁ ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥ ଏପରି ପୂଜା ପାଉଛନ୍ତି। ବନ୍ଧୁଗଣ, ଆପଣମାନେ ଜୀବନରେ କେତେଥର ପୁରୀ ଗଲେଣି, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଭାରତର ପଶ୍ଚିମରେ ଥିବା ଦ୍ୱାରିକା ପୁରୀ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ସ୍ଥାପନ ହୋଇଥିଲା ବୋଲି ପୋଥି ପ୍ରମାଣ ଦେଇଥାଏ। ଦ୍ୱାରିକା ନଗର ଭଗବାନ ଶ୍ରୀକୃଷ୍ଣଙ୍କର ରାଜଧାନୀ ତଥା କର୍ମଭୂମି ଜଣାଯାଏ। ମଥୁରା ଛାଡ଼ିବା ପରେ ଭଗବାନ ଶ୍ରୀକୃଷ୍ଣ ଏଠାରେ ଅଦ୍ଭୁତ ନଗରୀ ନିର୍ମାଣ କରିଥିଲେ, ଯାହା ଆଜି ସମୁଦ୍ର ଗର୍ଭରେ ଡୁବି ରହିଛି। ପୌରାଣିକ କଥା ଅନୁସାରେ ଭଗବାନ ଯେତେବେଳେ କଂସକୁ ମାରିଥିଲେ, ସେତେବେଳେ କଂସ ରାଜାର ଶ୍ୱଶୁର ଜରାସନ୍ଧ ବାରମ୍ବାର ମଥୁରା ଉପରେ ଆକ୍ରମଣ କଲା। ନିଜର ଲୋକଙ୍କର ସୁରକ୍ଷା ଦୃଷ୍ଟିରୁ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକା ଚାଲି ଆସିଲେ। ସେଠାରେ ସମୁଦ୍ର ଦେବତାଙ୍କ ଆଜ୍ଞାରେ ବିଶ୍ୱକର୍ମାଙ୍କ ସହାୟତାରେ ଦ୍ୱାରିକା ନଗରୀର ନିର୍ମାଣ କରିଥିଲେ। ପରବର୍ତ୍ତୀ ସମୟରେ, ଅର୍ଥାତ୍ ଦ୍ୱାପର ଯୁଗ ଶେଷ ସମୟରେ, ଯେତେବେଳେ ଭଗବାନଙ୍କର ମୃତ୍ୟୁ ହୋଇସାରିଥିଲା, ସେହି ସମୟରେ ସମ୍ପୂର୍ଣ୍ଣ ମଥୁରା ସମୁଦ୍ର ଗର୍ଭରେ ଲୀନ ହୋଇଗଲା। ଆଜି ବି ସମୁଦ୍ର ଗର୍ଭରେ ବିଶାଳ ଦ୍ୱାରିକା ନଗରୀ ଅଛି। ବାରମ୍ବାର ବୈଜ୍ଞାନିକମାନେ ଏହାର ସନ୍ଧାନ କରିଚାଲିଛନ୍ତି। ଯେଉଁମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଅସ୍ତିତ୍ୱ ଉପରେ ପ୍ରଶ୍ନ କରୁଛନ୍ତି, ତାଙ୍କ ପାଇଁ ସମୁଦ୍ର ଗର୍ଭରେ ଥିବା ଦ୍ୱାରିକା ନଗରୀ ହେଉଛି ସବୁଠାରୁ ବଡ଼ ପ୍ରମାଣ। ବର୍ତ୍ତମାନ ଦ୍ୱାରିକାରେ ଦ୍ୱାରିକାଧୀଶ ମନ୍ଦିର ଅଛି, ଯାହା ପରବର୍ତ୍ତୀ ସମୟରେ ତାଙ୍କର କିଛି ବଂଶଜମାନେ ଏହାକୁ ବନେଇଥିଲେ। ବନ୍ଧୁଗଣ, ପୌରାଣିକ କଥାଗୁଡ଼ିକ କେବଳ ଏହି ଧାମ ଗୁଡ଼ିକର ମହତ୍ତ୍ୱକୁ କହିନଥାଏ, ବରଂ ଭାରତୀୟ ସଂସ୍କୃତି ଏବଂ ଧର୍ମର ମୂଳ ଆଧାର ହେଉଛି ଏହି ଚାରିଧାମ। ଜୀବନରେ ଥରେ ହେଲେ ମଧ୍ୟ ଏହି ଚାରିଧାମର ଦର୍ଶନ ଯାତ୍ରା ନିଶ୍ଚୟ କରିବା ଉଚିତ। କୁହାଯାଏ, ଯିଏ ଏହି ଚାରିଧାମର ଯାତ୍ରା ଜୀବନରେ କରିଥାଏ, ତାକୁ ମୋକ୍ଷ ପ୍ରାପ୍ତ ହୋଇଥାଏ। ଏପରି ଅନେକ ରହସ୍ୟ ଆମ ଭାରତରେ ଅଛି। ସେସବୁକୁ ଆମେ ଆପଣଙ୍କ ପାଇଁ ନିଶ୍ଚୟ ଆଣିବୁ। ନେକ୍ସଟ ଭିଡ଼ିଓ କେଉଁ ମନ୍ଦିର ବା କେଉଁ ପୀଠ ଉପରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ପ୍ରିୟ ବନ୍ଧୁଗଣ, ଏପରି ରହସ୍ୟମୟୀ ଭାରତୀୟ ସଂସ୍କୃତିକୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଏପରି ଅନେକ ରହସ୍ୟମୟୀ ଭିଡ଼ିଓ ଦେଖିବାକୁ ମିଳିବ। ପ୍ରିୟ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।